ଆଧୁନିକ ଭାରତର ନିର୍ମାତା ଭାରତରତ୍ନ ସାର୍ ମୋକ୍ଷଗୁଣ୍ଡମ ବିଶ୍ୱେଶ୍ୱରାୟଙ୍କ 162ତମ ଜୟନ୍ତୀ ଏବଂ ବାଲେଶ୍ୱର ଫୋରମର 55ତମ ଇଞ୍ଜିନିୟର୍ସ ଦିବସ ପାଳିତ। ଆଧୁନିକ ଭାରତର ନିର୍ମାତା ଭାରତରତ୍ନ ସାର୍ ମୋକ୍ଷଗୁଣ୍ଡମ ବିଶ୍ୱେଶ୍ୱରାୟଙ୍କ 162ତମ ଜୟନ୍ତୀ ତଥା ବାଲେଶ୍ୱର ଇଞ୍ଜିନିୟର୍ସ ଫୋରମର 55ତମ ଇଞ୍ଜିନିୟର୍ସ ଦିବସ ବାଲେଶ୍ୱର ସ୍ଥିତ ଭେନିଆ ପାରାଡାଇଜ୍ କଲ୍ୟାଣୀ ମଣ୍ଡପରେ ପାଳିତ ହୋଇଯାଇଛି। ଦିବସବ୍ୟାପୀ କାର୍ଯ୍ୟକ୍ରମରେ ପୂର୍ବାହ୍ନ 8 ଘଟିକା ସମୟରେ ବାଲେଶ୍ୱର ସରକାରୀ ଶିଳ୍ପ ତାଲିମ କେନ୍ଦ୍ରର ଛାତ୍ରାବାସ ପରିସରରେ ସହସ୍ରାଧିକ ଟଙ୍କାର ମୂଲ୍ୟବାନ ଚାରା ଗଛ ରୋପଣ କରାଯାଇଥିଲା। ବାଲେଶ୍ୱର ସେଚ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ଇଞ୍ଜିନିୟର ପ୍ରଭାସ କୁମାର ପ୍ରଧାନ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଶିଳ୍ପ ତାଲିମ କେନ୍ଦ୍ରର ଅଧ୍ୟକ୍ଷ ଇଞ୍ଜିନିୟର କୃଷ୍ଣଚନ୍ଦ୍ର ରାଉତ, ଶିକ୍ଷକ, ଛାତ୍ରଛାତ୍ରୀ ସହଯୋଗ କରିଥିଲେ। ପୂର୍ବାହ୍ନ 9 ଘଟିକା ସମୟରେ କଲ୍ୟାଣୀ ମଣ୍ଡପ ପରିସରରେ ଅନୁଷ୍ଠିତ ରକ୍ତଦାନ ଶିବିରକୁ ଗ୍ରାମ୍ୟ ଜଳଯୋଗାଣ ଏବଂ ପରିମଳ ବିଭାଗର ନିର୍ବାହୀ ଯନ୍ତ୍ରୀ ଇଞ୍ଜିନିୟର ସମୀର ଦେ ଉଦ୍ଘାଟନ କରିଥିଲେ। ସହରସ୍ଥିତ ବିଭିନ୍ନ ବୈଷୟିକ ଶିକ୍ଷାନୁଷ୍ଠାନର ଶତାଧିକ ଛାତ୍ରଛାତ୍ରୀ ରକ୍ତଦାନ କରିଥିଲେ। ପ୍ରାୟତଃ 78 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ମଧ୍ୟାହ୍ନ 3 ଘଟିକା ସମୟରେ ବୈଷୟିକ ତର୍କ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଇଞ୍ଜିନିୟର କୁମାର ନାୟକଙ୍କ ମଞ୍ଚ ଆହ୍ୱାନରେ ସନ୍ଧ୍ୟା 7ଟା ସନ୍ଧ୍ୟା ଅଧିବେଶନ ଆରମ୍ଭ ହୋଇଥିଲା। ଫୋରମର ସଭାପତି ସୁରେନ୍ଦ୍ରନାଥ ଦାସ ସଭାରେ ପୌରୋହିତ୍ୟ କରିଥିଲେ। ବାଲେଶ୍ୱର କଲେଜ ଅଫ୍ ଇଞ୍ଜିନିୟରିଂ ଏବଂ ଟେକ୍ନୋଲୋଜିର ନିର୍ଦ୍ଦେଶକ ପ୍ରଫେସର ଇଞ୍ଜିନିୟର ଶରତ କୁମାର ମିଶ୍ର ମୁଖ୍ୟ ଅତିଥି ଏବଂ ଟାଟା ଶକ୍ତି ଯୋଗାଣ ବିଭାଗର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଇଞ୍ଜିନିୟର ଭାସ୍କର ସରକାର ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଜାତୀୟ ସଙ୍ଗୀତ ଗାନ ପରେ ଅତିଥି ଦ୍ୱୟ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଇଞ୍ଜିନିୟର ବିଶ୍ୱେଶ୍ୱରାୟଙ୍କ ଫଟୋଚିତ୍ରରେ ପୁଷ୍ପାର୍ଘ୍ୟ ଦେଇ ସଭାକୁ ଉଦ୍ଘାଟନ କରିଥିଲେ। ଇଞ୍ଜିନିୟର ଅନନ୍ତ କୁମାର ବିଷୋୟୀ ଅତିଥି ପରିଚୟ ଦେଇଥିବା ବେଳେ ଉପସଭାପତି ଇଞ୍ଜିନିୟର ଗୌରାଙ୍ଗ ଚନ୍ଦ୍ର ସାହୁ ଇଞ୍ଜିନିୟର ବିଶ୍ୱେଶ୍ୱରାୟଙ୍କ ଜୀବନୀ ପାଠ କରିଥିଲେ। ସମ୍ପାଦକ ଇଞ୍ଜିନିୟର ସୁଗତ ବୋଷ ଚଳିତ ବର୍ଷର ସାରସ୍ୱତ ବିଷୟରେ ଆଲୋକପାତ କରିଥିଲେ। ଯୁଗ୍ମ ସମ୍ପାଦକ ଇଞ୍ଜିନିୟର ହୃଷିକେଶ ସାହୁ ବାର୍ଷିକ ବିବରଣୀ ପାଠ କରିଥିଲେ। ଅତିଥିମାନଙ୍କ ଦ୍ୱାରା ଫୋରମର ମୁଖପତ୍ର ଲୋକାର୍ପଣ ହୋଇଥିଲା। ପରେ ମରଣୋତ୍ତର ଭାବରେ ସ୍ୱର୍ଗତ ଇଞ୍ଜିନିୟର ଜ୍ଞାନରଞ୍ଜନ ଜେନା, ଇଞ୍ଜିନିୟର ସରୋଜ କୁମାର ଚାନ୍ଦ, ଇଞ୍ଜିନିୟର ଭରତଚନ୍ଦ୍ର ସ୍ୱାଇଁଙ୍କୁ ଉପାଦେୟ ଏବଂ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଇଞ୍ଜିନିୟର ମାନସ ରଞ୍ଜନ ସାହୁ, ଇଞ୍ଜିନିୟର ବିଜୟ କୁମାର ଦାସ ଏବଂ ଇଞ୍ଜିନିୟର ଶ୍ୟାମସୁନ୍ଦର ମିଶ୍ର ମାନପତ୍ର ପାଠ କରିଥିଲେ। ଉପଦେଷ୍ଟା ଇଞ୍ଜିନିୟର ଧରଣୀଧର ମିଶ୍ର ଏବଂ ଇଞ୍ଜିନିୟର ବନମାଳୀ ନାୟକ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ସମ୍ମାନିତ ଅତିଥି ଇଞ୍ଜିନିୟର ଭାସ୍କର ସରକାର ଏବଂ ମୁଖ୍ୟ ଅତିଥି ପ୍ରଫେସର ଇଞ୍ଜିନିୟର ଶରତ କୁମାର ମିଶ୍ର ବକ୍ତବ୍ୟରେ ଫୋରମର ସମସ୍ତ କାର୍ଯ୍ୟର ଭୂୟସୀ ପ୍ରଶଂସା କରିଥିଲେ। 2022 ପରୀକ୍ଷାରେ ସର୍ବୋଚ୍ଚ ନମ୍ବର ରଖି ଜିଲ୍ଲାକୁ ଗୌରବ ମଣ୍ଡିତ କରିଥିବା ବାଲେଶ୍ୱର ପଲିଟେକ୍ନିକାଲର ଶ୍ରୀମାନ ଓମ୍ ଶ୍ରୀମାନ ବିଜୟ କୁମାର ପରମାଣିକ ଏବଂ ବାଲେଶ୍ୱର କଲେଜ ଅଫ୍ ଇଞ୍ଜିନିୟରିଂ କୁମାରୀ ଅଙ୍କିତା ମହାପାତ୍ର, ଶ୍ରୀମାନ ଆଶୁତୋଷ ପଣ୍ଡାଙ୍କୁ ପୁରସ୍କୃତ କରାଯାଇଥିଲା। ସେହିଭଳି ଡିପ୍ଲୋମା ଏବଂ ଡିଗ୍ରୀ ଇଞ୍ଜିନିୟରମାନଙ୍କ ଦ୍ୱାରା ମଡେଲ ପ୍ରଦର୍ଶନୀ ପାଇଁ ପୁରସ୍କୃତ କରିବା ସଙ୍ଗେ ସଙ୍ଗେ ସର୍ବାଧିକ ରକ୍ତଦାନ କରିଥିବା ବ୍ୟକ୍ତିଙ୍କୁ ପୁରସ୍କୃତ କରାଯାଇଥିଲା। ସଭାପତି ଇଞ୍ଜିନିୟର ସୁରେନ୍ଦ୍ରନାଥ ଦାସଙ୍କ ଶେଷ ବକ୍ତବ୍ୟରେ ଉପସଭାପତି ଇଞ୍ଜିନିୟର ଶଶାଙ୍କ ଶେଖର ଦେ ସମସ୍ତଙ୍କୁ ଧନ୍ୟବାଦ ଦେବା ପରେ ସଭାପତି ସଭା ସମାପ୍ତିର ଘୋଷଣା କରିଥିଲେ। ଛାତ୍ର ଭୋଜନ ପାଇଁ ସମସ୍ତଙ୍କୁ ଆହ୍ୱାନ କରିଥିଲେ। Engineer Naranarayan Panigrahi, engineer Santosh Kumar Das, engineer Manoj Satapathy, engineer Laxmikanta Sahu, engineer Anil Kumar Panda, engineer Srinivas De, engineer Gourcharan Giri, engineer Manas Das, engineer Ajay Kumar Mohanty ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ଜାତୀୟ ସ୍ତରରେ 55ତମ ଇଞ୍ଜିନିୟର ଡେ ପାଳନ କରାଯାଉଛି ବାଲେଶ୍ୱରରେ ଆପଣମାନଙ୍କ ନେତୃତ୍ୱରେ ଚାଲିଛି। କ'ଣ ବାର୍ତ୍ତା ରଖିବେ ଆଜିକା ଦିନ?
ବାଲେଶ୍ୱର ଇଞ୍ଜିନିୟର୍ସ ଫୋରମ୍ 2003 ମସିହାରୁ ଆରମ୍ଭ ହୋଇଛି ଏବଂ ଆଜି 55ତମ ଇଞ୍ଜିନିୟର୍ସ ଦିବସ ପାଳନ ହେଉଛି ସାରା ଭାରତରେ। ସେହି ପରିପ୍ରେକ୍ଷୀରେ ଆମେ କୋଭିଡ଼ର ମହାମାରୀ ପରେ 2 ବର୍ଷ ଆମେ ସଠିକ୍ ଭାବରେ ଏହାକୁ ପରିଚାଳନା କରିପାରିନଥିଲୁ। 19 ମସିହା ପରେ ପ୍ରତୀକାତ୍ମକ ଭାବରେ ହେଇଥିଲା। ଏଇ ବର୍ଷ 2 ବର୍ଷ ପରେ ଆମେ ସାଧାରଣ ଭାବରେ ଯେମିତି ଆନୁଷ୍ଠାନିକ ଭାବରେ କାର୍ଯ୍ୟକ୍ରମ କରିବା କଥା କରିଛୁ ଏବଂ ଆମେ ଆଶା ରଖିଛୁ 55ତମ ଇଞ୍ଜିନିୟର୍ସ ଫୋରମ୍ ପରେ, ଇଞ୍ଜିନିୟର୍ସ ଡେ ପରେ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଏହାକୁ ଅଧିକରୁ ଅଧିକ ଉନ୍ନତି କରିବୁ। ତେବେ ଇଞ୍ଜିନିୟର୍ସ ଡେର ବାର୍ତ୍ତା ହେଉଛି ଆମର ଇଞ୍ଜିନିୟରମାନେ ସମୟ ଉପଯୋଗୀ, ସଠିକ୍ ଗୁଣବତ୍ତା ଏବଂ ଯେମିତି ସହାନୁଭୂତି ଦେଖାଇ ସରକାରୀ କାର୍ଯ୍ୟ ସଠିକ୍ ଭାବରେ କରିପାରିବେ ଏବଂ ତାକୁ କେମିତି ସୁଫଳ ପାଇବେ ଆମ ସାଧାରଣ ଜନତା, ଏହା ହେଉଛି ଆଜିର ବାର୍ତ୍ତା।
କ'ଣ କ'ଣ କାର୍ଯ୍ୟକ୍ରମ ରହିଲା ଆଜି?
ଆଜି ଦିବସବ୍ୟାପୀ କାର୍ଯ୍ୟକ୍ରମ ସକାଳେ ବୃକ୍ଷରୋପଣ କାର୍ଯ୍ୟକ୍ରମ ITI, government ITI ଫିଲ୍ଡରେ ହେଇଥିଲା। ତାପରେ ଏଠାରେ ଏଇ ଭେନ୍ୟୁରେ ହେଇଥିଲା ଆମର ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ଯେଉଁଥିରେ କି ଆମେ 78 ୟୁନିଟ୍ ବ୍ଲଡ଼ କଲେକ୍ସନ୍ କରିଥିଲୁ। ତାପରେ ପିଲାମାନଙ୍କ ଦ୍ୱାରା, ଡିପ୍ଲୋମା ଆଉ ଡିଗ୍ରୀ ପିଲାମାନଙ୍କ ଦ୍ୱାରା ଟେକ୍ନିକାଲ ଟକ୍ ବିଷୟରେ ଡିବେଟ୍ କମ୍ପିଟିସନ୍ ହେଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ଗୋଟେ କାର୍ଯ୍ୟକ୍ରମ ହେଇଥିଲା, 3ଟି ଅନ୍ଧ ସ୍କୁଲ ଏଠି ଅଛି ବାଲେଶ୍ୱରରେ, ତାଙ୍କୁ ଆମେ ମଧ୍ୟାହ୍ନ ଭୋଜନ ଦେଇଥିଲୁ ଏବଂ ଗୋଟିଏ ବୃଦ୍ଧାଶ୍ରମକୁ ଆମେ ଆମର ଆଜି ଖାଦ୍ୟ ଯୋଗାଇ ଦେଇଥିଲା। ତତ୍ପରେ ସନ୍ଧ୍ୟାରେ କାର୍ଯ୍ୟକ୍ରମ ହେଇଥିଲା, ପିଲାମାନଙ୍କ ଦ୍ୱାରା ନାଚ ଗୀତ ପରିବେଷଣ କରାଯାଇଥିଲା। ଏବେ ବର୍ତ୍ତମାନ ଇଞ୍ଜିନିୟର୍ସ ଫୋରମର ଯେଉଁ ଆନୁଷ୍ଠାନିକ କାର୍ଯ୍ୟକ୍ରମ ଚାଲିଛି।